ଦେବା আমার ଦାବି, ଦେବା আমার ଦାବି। ପ୍ରୋଭିଡେଣ୍ଟ ଫଣ୍ଡ, ESI ବାବଦରେ ଚାକିରି।
ସିଏମ୍ସି ଠିକା ମଜଦୁର ସଂଘ ପକ୍ଷରୁ ଠିକା ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ସହିତ ପ୍ରୋଭିଡେଣ୍ଟ ଫଣ୍ଡ, ESI ସହିତ ଅନ୍ୟାୟ ଭାବରେ ବହିଷ୍କୃତ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦାବି କରି ଆଜି କଟକ ମହାନଗର ନିଗମ ସମ୍ମୁଖରେ ଠିକା ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ସିଏମ୍ସି କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ସ୍ମାରକପତ୍ରରେ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଅସ୍ଥାୟୀ କର୍ମଚାରୀମାନେ ଦୀର୍ଘ 14 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସେମାନଙ୍କୁ ସରକାରୀ ସୁବିଧା ମିଳିନାହିଁ। ଇତିମଧ୍ୟରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଠିକା ପାଇଁ ଘରୋଇ କମ୍ପାନୀ ବଦଳାଯାଇପାରିବ, ମାତ୍ର ଠିକା କର୍ମଚାରୀଙ୍କୁ ବହିଷ୍କାର କରାଯାଇପାରିବ ନାହିଁ। ତେବେ ଏକ ଘରୋଇ କମ୍ପାନୀ ସହରରେ ବିଦ୍ୟୁତ୍ ଯୋଗାଇ ଦେବା ପାଇଁ ଟେଣ୍ଡର ନେଇଥିଲା ବେଳେ ଉକ୍ତ କମ୍ପାନୀ ବେଆଇନ ଭାବରେ, ଅନ୍ୟାୟ ଭାବରେ କେତେକ କର୍ମଚାରୀଙ୍କୁ ବହିଷ୍କାର କରିଛି ବୋଲି ସଂଘ ଅଭିଯୋଗ କରିଛି।
ଦୁଃଖ ଆଉ ଲଜ୍ଜାର ବିଷୟ, କଟକ ମହାନଗର ନିଗମ ଅଧୀନରେ ନିଭ୍ ଏନର୍ଜି ନାମକ ଏକ ଦିଲ୍ଲୀ ସଂସ୍ଥା ଠିକା ନେଇଛି ଷ୍ଟ୍ରିଟ୍ ଲାଇଟ୍ର ସବୁ କାମ କରିବା ବିଦ୍ୟୁତ ବିଭାଗର। 14 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ କାର୍ଯ୍ୟରତ ଶ୍ରମିକମାନେ 25 ଜଣ କାମ କରୁଛନ୍ତି। ଇତିମଧ୍ୟରେ ବାରମ୍ବାର କଣ୍ଟ୍ରାକ୍ଟର ବଦଳି ହୋଇଯାଆନ୍ତି, ଏମାନଙ୍କୁ ପ୍ରାପ୍ୟ ଦିଅନ୍ତି ନାହିଁ। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ କମ୍ପାନୀ ବଦଳି ଯାଇପାରେ, କିନ୍ତୁ ଶ୍ରମିକମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବ ନାହିଁ। ଏଠି ତା ବ୍ୟତିକ୍ରମ ହେଇଛି। ହାଇକୋର୍ଟ ନିର୍ଦ୍ଦେଶକୁ ବି ଏଠି କାର୍ଯ୍ୟକାରୀ କରିନାହାନ୍ତି। 12 ଜଣ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିଅଛନ୍ତି। କାହିଁକି ବାହାର କଲେ ନା ସର୍ବନିମ୍ନ ମଜୁରୀ ମାଗିଲେ, ପ୍ରୋଭିଡେଣ୍ଟ ଫଣ୍ଡ, ESI ମାଗିଲେ, ପରିଚୟ ପତ୍ର ମାଗିଲେ, ସେଫ୍ଟି ଉପକରଣ ମାଗିଲେ। ଯେଉଁମାନେ ନେତୃତ୍ୱ ନେଲେ, ଆଗ ତାଙ୍କୁ ଚାକିରିରୁ ବହିଷ୍କାର କଲେ।
ଯେଉଁ କର୍ମଚାରୀମାନେ ମାଗିଲେ ସର୍ବନିମ୍ନ, ସେ କେତେ ଦରମା ପାଉଥିଲେ?
ନାଇଁ, ସରକାରଙ୍କର ସର୍ବନିମ୍ନ ମଜୁରୀ କମ୍ ପାଉଛନ୍ତି। ସେଥିପାଇଁ କମିଶନରଙ୍କୁ ସାକ୍ଷାତ କରିଥିଲେ, ମେୟର ମହୋଦୟଙ୍କୁ ସାକ୍ଷାତ କରିଥିଲେ, ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଦାବିପତ୍ର ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ବାରମ୍ବାର ଡକେଇବା ସତ୍ତ୍ୱେ ଆଜ ସୁଦ୍ଧା ସେମାନେ କୌଣସି ଶ୍ରମ ବିଭାଗକୁ ଗଲେ ନାହିଁ। ତେଣୁ ଆଜି ବାଧ୍ୟ ହୋଇ କର୍ମଚାରୀମାନେ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। ପାଞ୍ଚଟି ଦାବି। ଗୋଟିଏ ହେଉଛି ଅନ୍ୟାୟ ଭାବରେ ବହିଷ୍କୃତ କରାଯାଇଥିବା କର୍ମଚାରୀମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଉ, ରାଜ୍ୟ ସରକାର ଘୋଷଣା କରିଥିବା ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ, ସେଫ୍ଟି ଉପକରଣ, କାମ କରୁଥିଲା ମଣିଷ ମୃତ୍ୟୁ ହେଇଯିବ, ତାର ଯେଉଁ ରିଏଲି ଉପକରଣ ଯେଉଁଟା ସେଫ୍ଟି ସେଇଟା ଯୋଗାଇ ଦିଆଯାଉ, କାର୍ଯ୍ୟ କରୁଥିବା ସମୟରେ ପରିଚୟ ପତ୍ର, ଆଜି କରୋନା ସମୟରେ ପୋଲିସ ଦ୍ୱାରା ମାଡ଼ ଖାଉଛନ୍ତି, ପରିଚୟ ପତ୍ର ଦିଆଯାଉ। ଏସବୁ ଯଦି ଯୋଗାଇ ନ ଦିଆଯିବ, ତାହେଲେ କର୍ମଚାରୀ ତାର ଅଧିକାରରୁ ବଞ୍ଚିତ ହେଉଛି। আমার ଦାବି, আমার ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ।